ଆଜି ହେଉଛି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ନିଶ୍ଚିତ ଭାବେ ଆଜିର ମ୍ୟାଚ୍କୁ ଯଦି ଭାରତ ଜିତୁଛି, ସିଧାସଳଖ ସେମିଫାଇନାଲକୁ ପ୍ରବେଶ କରୁଛି। ନିଶ୍ଚିତ ଭାବେ ଦେଖନ୍ତୁ, ଏହି ଦୃଷ୍ଟିରୁ ଭାରତ ପାଇଁ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ନିଶ୍ଚିତ ଭାବେ ଆମେ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କଟକର ବାରବାଟୀ ଷ୍ଟାଡିୟମରେ। ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁ କ୍ରୀଡ଼ାପ୍ରେମୀମାନେ ଅଛନ୍ତି ଆଜିର ମ୍ୟାଚ୍କୁ ନେଇ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି ଏବଂ ନିଶ୍ଚିତ ଭାବେ ଆଜିର ମ୍ୟାଚ୍ ଭାରତ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ସମସ୍ତେ ଆଜି ଆଶା ରଖିଛନ୍ତି ଯେ ଭାରତ ଆଜି ଏକ ଭଲ ପ୍ରଦର୍ଶନ କରିବ ଏବଂ ଆଜିର ମ୍ୟାଚ୍ ଜିତିଲେ ଭାରତ ସିଧାସଳଖ ସେମିଫାଇନାଲ ଯିବ। ତେଣୁ ଏ ବିଷୟରେ କ'ଣ ରହିଛି କ୍ରୀଡ଼ାପ୍ରେମୀଙ୍କ ପ୍ରତିକ୍ରିୟା ଏବଂ ଯେଉଁ ୟଙ୍ଗ କ୍ରିକେଟର ମାନେ ଅଛନ୍ତି ସେମାନେ ଆଜିର ମ୍ୟାଚ୍ରେ କ'ଣ ପ୍ରେଡିକ୍ସନ୍ କରୁଛନ୍ତି, ଭାରତ କେତେ ସ୍କୋର କରିବ ଏବଂ କେମିତି ଆଜି ଇଂଲଣ୍ଡକୁ ପରାସ୍ତ କରିବ, ସେ ବିଷୟରେ ଆମେ ଆଲୋଚନା କରିବା। କ'ଣ କହିବେ, ଆଜିର ମ୍ୟାଚ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ। ଆପଣ କ'ଣ ଚାହିଁବେ, ଭାରତ ଆଜି କିଭଳି ଭାବେ ମ୍ୟାଚ୍ ଖେଳିବ ଆଉ କେତେ ବଡ଼ ରନ୍ ଗୋଟେ ହେଲେ ଯଦି ଭାରତ ପ୍ରଥମେ ଟସ୍ ଜିତୁଛି, କେତେ ଭଲ ସ୍କୋର ଗୋଟେ କଲେ ଇଂଲଣ୍ଡକୁ ଗୋଟେ ଭଲ ଟାର୍ଗେଟ୍ ଦେଇପାରିବ?
ଭାରତ ତ 200 ରନ୍ ବି କଲେ 100 ରନ୍ରେ ତାର କାପାସିଟି ଅଛି ଅଟକେଇବାର।
300 ପ୍ଲସ୍।
300 ବି ହେଲେ ଯାହା ବି ହଉ, ଇଣ୍ଡିଆ ହିଁ ଜିତିବ ଯେତେ ଯାହା।
ବ୍ୟାଟିଂ ଯଦି କରିବ, 350 ସ୍କୋର କରିବ ଆଉ ତାଙ୍କୁ 150 ରନ୍ରେ ଅଟକେଇବ, ଯାହା ବି ହେଲେ।
ଦେଖୁଛନ୍ତି, ଇଏ ହେଉଛି ପ୍ରତିକ୍ରିୟା, ଇଏ ହେଉଛି ଚିୟର ଅଫ୍ ଇଣ୍ଡିଆନ୍ ଟିମ୍ ପାଇଁ ଏବଂ ଭାରତ ଯେଉଁଭଳି ଭାବେ ବିଜୟ ଅଭିଯାନ ଗୋଟେ ଆରମ୍ଭ କରିଛି ତାକୁ ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ ଯେଉଁଭଳି ଭାବେ ପ୍ରଦର୍ଶନ ଭାରତ ଆରମ୍ଭ କରିଛି, ନିଶ୍ଚିତ ଭାବେ ଯେକୌଣସି ଟିମ୍ ଆସିଲେ ମଧ୍ୟ ଭାରତ ତାକୁ ହରାଇବାରେ ଗୋଟେ ସକ୍ଷମ ରଖୁଥିବା ଏ ଚିୟର ଉପରୁ ପ୍ରମାଣିତ ହେଉଛି ଏବଂ ନିଶ୍ଚିତ ଭାବେ ଭାରତ ଉପରେ ସମସ୍ତଙ୍କର ଭରସା ଅଛି, ସମସ୍ତଙ୍କର ଆଶା ଅଛି ଆଜି ଇଂଲିଶ ଟିମ୍କୁ ଗୋଟିଏ କଡ଼ା ଟକ୍କର ଦେବ ଏବଂ ନିଶ୍ଚିତ ଭାବେ ଇଂଲିଶ ଟିମ୍କୁ ଆଜି ହରାଇବ ବୋଲି ସମସ୍ତଙ୍କର ଆଶା ରହିଛି, ସମସ୍ତଙ୍କର ଭରସା ରହିଛି ଏବଂ ଆଜି ଯଦି ଭାରତ ଜିତୁଛି ସମସ୍ତଙ୍କର ସେ ଆଶା ନିଶ୍ଚିତ ଭାବେ ପୂରଣ ହେବ ଏବଂ ଭାରତ ସିଧାସଳଖ ସେମିଫାଇନାଲକୁ ଯିବ। ଆଉ ଜଣେ କ୍ରିକେଟରଙ୍କ ପ୍ରତିକ୍ରିୟା ଆମେ ନେବା। ଭାଇ, କ'ଣ କହିବେ, ଆଜି ଯଦି ଭାରତ ଜିତୁଛି ସିଧାସଳଖ ସେମିଫାଇନାଲକୁ ପ୍ରବେଶ କରୁଛି ଏବଂ ଆଉ ଗୋଟେ ଅନ୍ୟପଟେ ଆମେ ଯଦି ଦେଖିବା, ଆଜି ଯଦି ଭାରତ ମଧ୍ୟ ଜିତିବ ପାକିସ୍ତାନ ପାଇଁ ଗୋଟେ ବଡ଼ ଫାଇଦା ହେବ, ପାକିସ୍ତାନ ସେମିଫାଇନାଲକୁ ଯିବାର ଗୋଟେ ସୁଯୋଗ ସୃଷ୍ଟି ହେବ। ଆପଣ କ'ଣ ଚାହିଁବେ, ଆଜି ଭାରତ ଜିତିକି ପାକିସ୍ତାନକୁ ସୁଯୋଗ ଦେଉ ସେମିଫାଇନାଲ ଖେଳିବା ପାଇଁ ନା ଭାରତ ଜାଣିଶୁଣି ହାରିଗଲେ ପାକିସ୍ତାନ ବିଶ୍ୱକପ୍ରୁ ବିଦା ହେବ? ଆପଣ କ'ଣ ଚାହୁଁଛନ୍ତି?
ଆମର ଭାରତ ଯେଉଁ ଅଛି ବହୁତ ଭଲ ପରିସ୍ଥିତିରେ ଅଛି। ସେ ଅବିକା ଗୋଟେ ମ୍ୟାଚ୍ ବି ହାରିନି, ଅନବିଟନ୍ ଅଛି। ଆମେ ଚାହୁଁଛୁ କି ଇଣ୍ଡିଆ ଏ ମ୍ୟାଚ୍ ଜିତିକି ଫାଇନାଲ୍ ମାନେ ସେମିଫାଇନାଲକୁ ପ୍ରବେଶ କରୁ। ତାପରେ ପାକିସ୍ତାନ ଯେବେ ସେମିଫାଇନାଲକୁ ଆସୁଛୁ, 1-4 ଲଢ଼େଇ ହେବ। ସେଥିରେ ଭାରତ ସିଧାସଳଖ ଇଜିଲି ଭାବରେ ପାକିସ୍ତାନକୁ ମାରିବ, କ୍ୟୁଁକି ବାପ ବାପ ଥାଏ, ପୁଅ ପୁଅ। ଇଣ୍ଡିଆ ତ ସିଧାସଳଖ 100% ବିଜୟୀ ହେବ ଆଉ ଆମେ ଏଥର ୱାର୍ଲଡ କପ୍ ଡେଫିନେଟଲି ଆମେ ଜିତିବୁ।
ନିଶ୍ଚିତ ଭାବେ ସମସ୍ତଙ୍କର ସେହି ଆଶା, ସେହି ଭରସା। କ'ଣ କହିବେ, ଆଜି ଭାରତ ଆଉ ଇଂଲଣ୍ଡ ମଧ୍ୟରେ ଯେଉଁ ମୁକାବିଲା, ସେଇଟା ପାକିସ୍ତାନକୁ ମଧ୍ୟ ଗୋଟିଏ ଯଦି ଭାରତ ଆଜି ଜିତୁଛି ପାକିସ୍ତାନ ଫାଇଦା ରହିବ, ପାକିସ୍ତାନ ସେମିଫାଇନାଲକୁ ଯିବାର ଗୋଟିଏ ସୁଯୋଗ ସୃଷ୍ଟି ହେଉଛି। ଆପଣ କ'ଣ ଚାହିଁବେ, ଭାରତ ଆଜି ଜାଣିଶୁଣି ଯଦି ହାରିଯାଏ ତେବେ ପାକିସ୍ତାନ ଉପରେ ଗୋଟେ ମଧ୍ୟ ପ୍ରତିଶୋଧ ବୋଲି ଆମେ କହିପାରିବା?
ଜିତିବ, ପାକିସ୍ତାନ ମାଗିବ ଦୁଆ, ଫେର ପାକିସ୍ତାନକୁ ମାରିକି ଭାରତ ଫାଇନାଲ ଯିବ।
ଆପଣ କ'ଣ ଚାହିଁବେ, ଆଜି କେଉଁ ଖେଳାଳି ଉପରେ ଆପଣଙ୍କର ଭରସା ଅଛି? ବିରାଟ କୋହଲି କୁହନ୍ତୁ, ରୋହିତ ଶର୍ମା କୁହନ୍ତୁ, କିଏ ଗୋଟେ ଭଲ ସ୍କୋର କରିବ ବୋଲି ଭାବୁଛନ୍ତି? କେତେ ଭଲ ଗୋଟେ ବଡ଼ ସ୍କୋର ହେଲେ ବା ଇଂଲଣ୍ଡ ପାଇଁ ଗୋଟେ ଭଲ ଟାର୍ଗେଟ୍ ହେଇପାରିବ?
330 ହେଲେ ବି ହେଇଯିବ, କିନ୍ତୁ ସବୁଠୁ ଭଲ ଆଜି ମୋତେ ଲାଗୁଛି ବିରାଟ କୋହଲି ହିଁ ଖେଳିବ ଆଉ ରୋହିତ ଶର୍ମା ବି ଭଲ ଖେଳିବ। କିନ୍ତୁ all performance good, bowling ବହୁତ ବଢ଼ିଆ କରିବେ ବୁମରା, ଶମି।
Performance is
ତ ଇଣ୍ଡିଆ ଜିତିବ ଅବଭିୟସଲି, କିଛି କଥା କହିନି।
Champ is champ.
India Pakistan ଆମେ ସେମିଫାଇନାଲ ଦେଖିବାକୁ ଯାଉଛୁ। ନେକ୍ସଟ ମ୍ୟାଚ୍ ବର୍ଷା ହେଇଗଲା, ବେକାର ହେଇଗଲା, ଯାହା ବି ହଉ ପଏଣ୍ଟ ମିଳିଗଲା, କିନ୍ତୁ ଇଣ୍ଡିଆ ପାକିସ୍ତାନ ସେମିଫାଇନାଲ ଆମକୁ ନିହାତି ଦରକାର ଦେଖିବାର। ଆଉ ସବୁଠୁ ମଜା ୱାର୍ଲଡ କପ୍ ଆମ ଇଣ୍ଡିଆ ହିଁ ଆଣିବ।
ଆପଣ କ'ଣ ଚାହିଁବେ, କିଏ ସେମିଫାଇନାଲକୁ ଯାଉ ଆଉ?
ଆମେ ଚାରିଟା ୱିକେଟ୍ ନେବୁ ଆଜି, ମ୍ୟାନ୍ ଅଫ୍ the match ତାକୁ ମିଳୁ। ସେ ଭଲରୁ ପ୍ରଥମରୁ ଭଲ ପରିସ୍ଥିତିରେ ଅଛି, ବଢ଼ିଆ ବୋଲିଂ କରି ଚାଲିଛି। ସେଥିପାଇଁ ମୁଁ ଚାହୁଁଛି ଆଜି ଶମି ଚାରିଟା ୱିକେଟ୍ ନେବୁ, ମ୍ୟାନ୍ ଅଫ୍ the match ହବ।
ଏସିଆ ଟିମ୍ ଯିବ, ଆମର ଦୁଇଟା ଏସିଆ ଟିମ୍ ସେମିଫାଇନାଲ ଯିବ। ସେମିଫାଇନାଲରେ ଯେବେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବ, ଇଣ୍ଡିଆ ଗୋଟେ ସାଇଡ୍ କରି ହରେଇବ ପାକିସ୍ତାନ, ଏତିକି ଆମର ଇଚ୍ଛା ଅଛି।
ଆଚ୍ଛା, ଆଉ ଗୋଟେ କଥା ଚାହୁଁଛନ୍ତି, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ ଯଦି ହୁଏ କେମିତି ହେବ ଆପଣ ଭାବୁଛନ୍ତି?
ଆଉ ବି ଭଲ ହେବ।
ଫେର ଇଣ୍ଡିଆ ଚାମ୍ପିୟନ।
ଇଣ୍ଡିଆ ଚାମ୍ପିୟନ ହେବ ଆରାମ ଟୁ। 2020 ୱାର୍ଲଡ କପ୍ ଦେଖି ନିଅନ୍ତୁ, ଫାଇନାଲରେ ଇଣ୍ଡିଆ ମାରିଲା ପାକିସ୍ତାନକୁ, ରେକର୍ଡ ଫେର ଗଳିବ।
ରେକର୍ଡ ଆଉ ଥରେ ଗଡ଼ିବ।
ଯେବେ ଇଣ୍ଡିଆ ପାକିସ୍ତାନ ଫାଇନାଲ ହେଉଛି, ଆମେ ଚାମ୍ପିୟନ୍ସ ଟ୍ରଫିରେ, ଏସିଆ କପ୍ରେ ଆମେ ହାରିଥିଲୁ, ତା ବଦଳ ସିଧାସଳଖ ଆମେ ଫାଇନାଲ ନେବୁ। ଯେବେ ପାକିସ୍ତାନ ଯାଉଛି, ଆଶା ତ ନାହିଁ ସେ ଯିବ, ଆମ ଇଣ୍ଡିଆ ଫାଇନାଲ ଯିବ। ଯଦି ଆମେ ଯାଉଛେ, ସେ ଗଲା ବାଇଚାନ୍ସ, ତ ଆମେ ତାକୁ ମାରିକି ଏସିଆ କପ୍ର ବଦଳା ନେବୁ।
ଫାଇନାଲରେ 2020।
ଶୁଣୁଥିଲେ, ଇଏ ହେଉଛି ପ୍ରତିକ୍ରିୟା ଯେ ଭାରତ ପୁଣି ପାକିସ୍ତାନ ଉପରେ ପ୍ରତିଶୋଧ ନେଉ। ନିଶ୍ଚିତ ଭାବେ ଆଜିର ମ୍ୟାଚ୍ ଯଦି ଭାରତ ଜିତୁଛି, ପାକିସ୍ତାନକୁ ଗୋଟେ ସୁଯୋଗ ସୃଷ୍ଟି ହେଉଛି ସେମିଫାଇନାଲକୁ ଯିବା ପାଇଁ। ତେଣୁ ସମସ୍ତଙ୍କର ସେଇ ଆଶା ଅଛି, ଭାରତ ଆଜି ମ୍ୟାଚ୍ ଜିତୁ, କିନ୍ତୁ ପାକିସ୍ତାନକୁ ଗୋଟେ ସୁଯୋଗ ଦେଉ, ପୁଣି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଉ ଗୋଟିଏ ମୁକାବିଲା ହେଉ। ନିଶ୍ଚିତ ଭାବେ ପୁଣି ପାକିସ୍ତାନକୁ ଭାରତ ପରାସ୍ତ କରୁ ଏବଂ ବିଶ୍ୱକପ୍ ଟ୍ରଫି ମଧ୍ୟ ହାସଲ କରୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।